ଆଜ୍ଞା, ଆପ୍ଲିକାଣ୍ଟ ଅର୍ଜୁନ ପସାଏତ ଆଜ୍ଞା, ଭୁକ୍ତା ଗ୍ରାମବାସୀ, 58 ବରଷ ହେଲାନ ଆଜ୍ଞା, ଆମେ ଇନ୍ଦିରା ଆବାସ ଲାଗି ଆସିଛୁ ଆଜ୍ଞା। 58 ବର୍ଷ ହେଲା ଆଜ୍ଞା। ମାନସିକ ବିକଳାଙ୍ଗ 70% ଅଛି ଆଜ୍ଞା। ଆଗାମୀ ୱେଟିଂ କରାହେଇଛି ଆଜ୍ଞା ସାର୍। ଆଜ୍ଞା।
ବର୍ତ୍ତମାନ କେନ୍ତା ରହୁଛନ୍, କେନ୍ତା ଜାଗାରେ ରହୁଛନ୍?
ହେଇ ଦଦରା ଘରେ, ଫଟା ଦଦରା ଘରେ ରହୁଛନ୍ ଆଜ୍ଞା। ଜରି ଆଣିଛୁ ଆମେ, ଯାଇକରି ତହସିଲ ଅଫିସରୁ ଆଣିକରି ଆଣିଛୁ, ଲଗେଇଛୁ ଆଜ୍ଞା।
ଅର୍ଜୁନ ପସାଏତ କହେସନ୍।
ଗାଁ?
ଇ ଗାଁର ଭୁକ୍ତା।
ତମର ଇ ଘରର ଅବସ୍ଥା ଆମେ ଦେଖୁଛୁ ଅତି ବିପଜ୍ଜନକ ଅଛି।
ହଁ, ଚରକେ ଯେ ଫାଡ଼ି ସେ ପଲେଇ ଆସୁ ଆମେ, ଆଉ ବାକି ମାନେ ରହିମା, ବାକି ମାନେ ରହି ଆସନ୍।
ଏଇନେ କେନ୍ତା ରହୁଛ?
ମୁଇଁ ପଲେଇ ଆସି।
ହଁ, ନା ତ ଇନ ରହିବାଟା ଡେଞ୍ଜର ଅଛି।
ହଁ।
ଘର ଦ୍ୱାର ତମକୁ ନାଇଁ ମିଲି ନା? ଇନ୍ଦିରା ଆବାସ କହ କି କାଁ କାଁ ଆବାସ ଯୋଜନା ନାଇଁ ମିଲି କିଛି ଘର ଗୁଡ଼ା?
ନାଇଁ, ନାଇଁ ମିଲି।
ତ ଧସକି ଯିବା।
ଘର ପୁରା କନା ହେଇଯାଇଛି। ହଁ, ଧସକି ଯିବା, ଧସକିବା। ଆଗରୁ ବୋଲେ ଧସକି ଥିଲା, ଆଉ ଇସର ଫିର ଧସକିବା ସବୁ।
ଆଜି କଲେକ୍ଟର ଯେ ନେଇଥିଲେ, ଯାଇଥିଲେ, କାଣା କହିଲେ ସେ? ତମର ଅସୁବିଧା ଯେନ୍ ଜଣାଲ। ଆଜି କଲେକ୍ଟର ଅଫିସ ଯାଇଥିଲ କାଇଁ?
ଯାଇଥିଲି।
କାଣା କହିଲେ? ଘରର ଅସୁବିଧା ଜଣାଲେ, କାଣା କହିଲେ? ବନାମା କହିଲେ, କାଣା କହିଲେ?
ହଁ, ଘର ଇ ଘର ଦିଆଯିବ, କେନ୍ତା କରି ଚଲମୁ ଆମେ?
ତମର ନାଁ ଟିକେ କହ ତ।
ମୋର୍ ନାଁ ନେତ୍ର।
ତମର ଗାଁଟା?
ମୋର୍ ଗାଁଟା ଭୁକ୍ତା।
ଭୁକ୍ତା। ଇ ଯେନ୍ ଆମେ ଘର ଦେଖୁଛୁ ଏଇ ଜାଗାରେ, ଏଇଟା
ହେଟା ଆମର୍ ଘରେ।
ତମର ଘର ନା?
ହଁ।
ଏଇଟା କେଭୁ ଏନ୍ତା ହେଇକିରି ପଡିଛି? ଏତେ ଯେନ୍ ଡେଞ୍ଜର ଅଛି, କେଭୁ ଏନ୍ତା ହେଇକିରି ପଡିଛି?
ଏଇଟା ସେ ହେଟା ବର୍ଷେ କାଁ 2 ବରଷ ହେଲାନ ଅପାରୁ ହେବା।
ଅପାରୁ ହେବା।
ଆଜକେ ଏଇଟା ଜହ ପୁରା ଅଦରବା ହେଇଛି।
ହଁ, ମାନେ ଧସକିବାର ଚାନ୍ସ।
ହଁ, ଧସକିବାର ଚାହୁଁଛୁ। ଏଇ ଜରି ଦେବା ଲାଗି ବୋଲି, ନହେଲେ ଧସକି କରି ପୁରା ସମାନ ହେଇଯାତା।
ତ ଏଇ ଜାଗାରେ ଯେନ୍ ରହୁଛନ୍, ତମେ ମାନେ ଯେନ୍ ରହୁଛ ଏଇ ଜାଗାରେ, ଯେନ୍ ରହୁଛନ୍, ଏଇଟା ତ ବହୁତ ବିପଜ୍ଜନକ ହିସାବ ଅଛି, କେତେବେଳେ ବି ଧସକି ଯିବା ହେନ୍ତା ଭଳିଆ କଣ୍ଡିସନ।
ହଁ, ବେଲେ ମୋର୍ ଦିଅର ଘର ନ ଆମେ ଜାଗା ଟିକେ ଦେଇଛନ୍ ବେଲେ ରହୁଛୁ।
ନା ତ ଇନ ରହିବାଟା ବି ମୁସ୍କିଲ।
ହଁ, ବେଲେ ଇନୁ ରହିବ କେତେବେଳେ ବିପଦ ହେ।